24ତମ ଜାତୀୟ ଲୋକମେଳା ଏବଂ 17ତମ ଜାତୀୟ କୃଷି ମେଳା 2026 ଜିଲ୍ଲାସ୍ତରୀୟ ସମ୍ମାନୀୟ ବୈଠକ ଅନୁଷ୍ଠିତ। ଶ୍ରୀକ୍ଷେତ୍ର ସୂଚନା ପୁରୀଙ୍କ ଆନୁକୂଲ୍ୟରେ ପବିତ୍ର ମହୋଦଧିଙ୍କ ସ୍ୱର୍ଣ୍ଣଭ ବେଳାଭୂମିରେ ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ ଚତୁର୍ବିଂଶ ଜାତୀୟ ଲୋକମେଳା ଏବଂ ସପ୍ତଦଶ କୃଷି ମେଳା। ଏ ଅବସରରେ ଭାରତବର୍ଷର ପ୍ରାୟ ସମସ୍ତ ରାଜ୍ୟ ସରକାରମାନଙ୍କ ଦ୍ୱାରା ପ୍ରେରିତ ଲୋକକଳା ସଂସ୍କୃତି ଦଳମାନେ ନିଜ ନିଜ ରାଜ୍ୟର ଲୋକକଳା ଏଠାରେ ପ୍ରଦର୍ଶନ କରିବେ। ଏଥିପାଇଁ ଭାରତରେ କୋଲକାତା, ଦିମାପୁର, ପ୍ରୟାଗରାଜ, ପାଟିଆଲା, ଉଦୟପୁର, ନାଗପୁର ତଥା ତାଞ୍ଜାଭୁରସ୍ଥିତ ସାଂସ୍କୃତିକ ମଣ୍ଡଳ କେନ୍ଦ୍ରଗୁଡ଼ିକରେ ସେମାନଙ୍କ ସହଯୋଗର ହାତ ବଢ଼ାଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇଙ୍କ ଅଧ୍ୟକ୍ଷତାରେ 24ତମ ଲୋକମେଳା 2026 ଓ 17ତମ କୃଷିମେଳା 2026 ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ସମ୍ମାନୀୟ ବୈଠକରେ ଶ୍ରୀକ୍ଷେତ୍ର ସୂଚନାର ଅଧ୍ୟକ୍ଷ ଆଚାର୍ଯ୍ୟ ହରିକୃଷ୍ଣ ଶତପଥୀ ଓ ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ଆସନ୍ତା ଜୁନ୍ 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 24ତମ ଜାତୀୟ ସ୍ତରୀୟ ଲୋକମେଳା ଓ 17ତମ କୃଷିମେଳା ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। Bureau report, Odisha digital news.